କନ୍ଧମାଳ ସାଂସଦଙ୍କ ଜନ୍ମଦିନ ପାଳିଲେ ବିଜେପି କର୍ମୀ। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାରଚୋଲା ପଞ୍ଚାୟତ ସହିତ 16 ନମ୍ବର ଜୋନ୍ ମଣ୍ଡଳ ସଭାପତିଙ୍କ ଆହ୍ୱାନ କ୍ରମେ କନ୍ଧମାଳ ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ଜନ୍ମଦିନ ଉପଲକ୍ଷେ ବାହାଡ଼ଚୋଲା ଫୁଲେଶ୍ୱର ମନ୍ଦିର ନିକଟରେ ସାଂସଦଙ୍କ ଦୀର୍ଘାୟୁ କାମନା କରି ଦୀପଦାନ କରିଛନ୍ତି 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ। କନ୍ଧମାଳ ସାଂସଦ ଶ୍ରୀ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ ଜନ୍ମଦିନ ଉପଲକ୍ଷେ ବାହାଡ଼ଝୋଲା ପଞ୍ଚାୟତର ବାବା ଫୁଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମଣ୍ଡଳ ସଭାପତି ଦିଲ୍ଲୀପ କୁମାର ନାୟକଙ୍କ ନେତୃତ୍ୱରେ ବହୁ ଆଗ ଧାଡ଼ିର ବିଜେପି କର୍ମୀ ସାଂସଦଙ୍କ ଦୀର୍ଘାୟୁ କାମନା କରି ଦୀପଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦଙ୍କ ପ୍ରତିନିଧି ଭୀମସେନ ସେଠୀଙ୍କ ସହିତ ରବୀନ୍ଦ୍ର କୁମାର ସାହୁ, ବଂଶୀଧର ମହାପାତ୍ର, ଦେବ ଡାକୁଆ ପ୍ରମୁଖ ଉପସ୍ଥିତ ରହି ବାବା ଫୁଲେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଦୀପଦାନ କରି ସାଂସଦଙ୍କ ଦୀର୍ଘାୟୁ କାମନା କରିଥିଲେ।
ନା ଭୀମସେନ ସେଠୀ, କନ୍ଧମାଳ ଶାସନ ପ୍ରତିନିଧି। କଥା
ଫୁଲେଶ୍ୱର ମନ୍ଦିରରେ ଏକତ୍ରିତ ହେଇ ଗୋଟେ ଦୀପଦାନ ହେଲା, ତାର ଉଦ୍ଦେଶ୍ୟ?
କଥା ହେଉଛି, ଆମର ଲୋକପ୍ରିୟ ସାଂସଦ ଶ୍ରୀ ସୁକାନ୍ତ ପାଣିଗ୍ରାହୀଙ୍କ ଆଜି ହେଉଛି ଜନ୍ମଦିନ। ତେଣୁ କନ୍ଧମାଳର ବିକାଶ କରିବା ପାଇଁ ସେମିତି ଅହରହ ସଂଗ୍ରାମ କରୁଛନ୍ତି। ତେଣୁ ତାଙ୍କ ଜନ୍ମଦିନରେ ତାଙ୍କର ଆୟୁଷ କୋଟି ପରିମାଣ ଭଗବାନ ଦିଅନ୍ତୁ ଏବଂ କନ୍ଧମାଳର ବିକାଶ କରିବା ପାଇଁ ସେ ଯେପରି ତତ୍ପର, ସେପରି ଆଗକୁ ବଢ଼ନ୍ତୁ, ଏହି କାମନା କରିକି ଆମେ ଆଜି ଏଠି ଦୀପଦାନ କରୁଛୁ।
ଦିଲ୍ଲୀପ କୁମାର ନାୟକ, 16 ନମ୍ବର ଜୋନର ମଣ୍ଡଳ ସଭାପତି। ଦୀପଦାନ ହେଲା ଆମର କନ୍ଧମାଳ ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀଙ୍କର, ମାନେ ତାଙ୍କର ଜନ୍ମବାର୍ଷିକୀ ଉପରେ ଦୀପ ଫୁଲେଶ୍ୱର ମନ୍ଦିରରେ ଆମେ ଗୋଟେ ଦୀପଦାନ କଲୁ। ସେ ତାଙ୍କୁ ଭଗବାନ କେମିତି ମାନେ ଦୀର୍ଘାୟୁ କରନ୍ତୁ ଏବଂ କେମିତି ଆମ କନ୍ଧମାଳର ଅଧିକରୁ ଅଧିକ ଉନ୍ନତି ହେଉ ଏବଂ ତା ମଧ୍ୟରେ ଆମ ବାହାର ଜୋନ୍ଟା ଟିକେ ଅଧିକରୁ ଅଧିକ ହେଉ, ସେଥିପାଇଁ ଗୋଟେ ଦୀପଦାନ କଲୁ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।